ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଇଁ ଆଜି ପହଞ୍ଚିଛେଁ ପୁରୀ ଧାମର ଗୋଟେ ଏନ୍ତା ପବିତ୍ର ଜାଗାକେ, ଯାହାର ନାଁ ହଉଛେ ବ୍ରହ୍ମଗିରି। ହଁ ଆଜ୍ଞା, ଇଟା ହଉଛେ ସେ ଜାଗା ଯେନ୍ ଜାଗାରେ କି ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଦେଉଳରେ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରି ସାରିଲା ପରେ ଯେତେବେଲେ ଜ୍ୱର ପଡ଼ିଯାଏସନ୍, ସେ ଦିନ ଠାରୁ ନେଇକରି ରଥଯାତ୍ରାର ପୂର୍ବ ଦିନ ପ୍ରାୟ 15 ଦିନ ତକ୍ ଇ ଜାଗାରେ ସ୍ୱୟଂ ଅଲାରନାଥ ନାଁରେ ଦର୍ଶନ ଦେସନ୍। ତ ଆସୁନ୍, ଇ ଭିଡ଼ିଓ ମାଧ୍ୟମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲାରନାଥ ଦର୍ଶନ ବିଷୟରେ ବିସ୍ତାର ରୂପେ ଜାନ୍ମା। ତ ମୋର୍ ସାଙ୍ଗେ ଅଛନ୍ ଇ ବ୍ରହ୍ମଗିରିର ଅଲାରନାଥ ମନ୍ଦିରର ଜଣେ ପୂଜକ, ଯିଏକି ଆମକେ ଏଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲାରନାଥ ଦର୍ଶନ ବିଷୟରେ ବିସ୍ତାର ରୂପେ ବତାବେ।
ଚୈତନ୍ୟ ମହାପ୍ରଭୁଙ୍କର ପ୍ରେମ ଶିଳା। ଯେତେବେଳେ 1510 ମସିହାରେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଚାଲି ଚାଲି ଆସି ପୁରୀ ଧାମରେ ପହଞ୍ଚିଥିଲେ, ଜଗନ୍ନାଥ ଅଣସର ଘରେ ଥିଲେ, ଜ୍ୱର ହୋଇଥିଲା। ଚୈତନ୍ୟ ମହାପ୍ରଭୁ ଜାଣିନଥିଲେ କି ଜଗନ୍ନାଥଙ୍କୁ ଜ୍ୱର ହୋଇଛି। ସେବକମାନଙ୍କୁ ପଚାରିଛନ୍ତି, ଜଗନ୍ନାଥଙ୍କର କାହିଁ କବାଟ ବନ୍ଦ ଅଛି? ସେବକ କହିଥିଲେ କି ଜଗନ୍ନାଥଙ୍କୁ ଜ୍ୱର ହୋଇଛି। ଯିଏ ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ କେବେ ଜ୍ୱର ହୁଏ? ପ୍ରଭୁଙ୍କ ଲୀଳା। ପ୍ରଭୁଙ୍କ ଦର୍ଶନ 15 ଦିନ ପରେ ହୁଏ ବୋଲି ସେ ଜାଣିନାହାନ୍ତି। ଯେତେବେଳେ ସେବକମାନେ କହିଛନ୍ତି ତମେ ଚାଲିଯାଅ, 15 ଦିନ ପରେ ଆସିକି ରଥ ଉପରେ ଠାକୁରଙ୍କ ଦର୍ଶନ କରିବ। ସେ ଚାଲି ଯାଇଥିଲେ କୁଆଡ଼େ? ସମୁଦ୍ର କୂଳକୁ ଆତ୍ମବିସର୍ଜନ ପାଇଁ। ଆମର ସ୍ୱର୍ଗଦ୍ୱାର ଆଗରେ ଚୈତନ୍ୟଙ୍କର ଷ୍ଟାଚୁ ଅଛି, ସେଇଠି ମହାପ୍ରଭୁ ଝାସ ଦେବାକୁ ଯାଇଥିଲେ, ଦର୍ଶନ କରିପାରିନଥିଲେ ବୋଲିକା ସେଇଠୁ ଆକାଶବାଣୀ ହେଲା ଚୈତନ୍ୟ ଜଗନ୍ନାଥଙ୍କର ଚୈତନ୍ୟକୁ, ହେ ଚୈତନ୍ୟ, କଳିଯୁଗର ତମେ ମୋର ପରମ ଭକ୍ତ, ତମେ ପଶ୍ଚିମ ଦିଗକୁ ଚାଲିଯାଅ, ମୋର ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ କରିବ। ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ମହାମନ୍ତ୍ର ଜପି ଜପି ସମୁଦ୍ର ଧୀରେ ଧୀରେ ଆସିକି ଏଠି ପହଞ୍ଚିଥିଲେ। ଏଇ ଯୋଉ ଶିଳା ଦେଖୁଛନ୍ତି, ଏଇ ଶିଳା ଏଠି ନଥିଲା, ସମୁଦ୍ର ଆମର ସିଂହଦ୍ୱାର ଆଗ ସାମ୍ନାରେ, ଅଲାରନାଥଙ୍କ ମନ୍ଦିର ଆଗ ସାମ୍ନାରେ ଥିଲା। ତ ସେ ଚତୁର୍ଭୁଜ ନାରାୟଣଙ୍କୁ ଦେଖିଛନ୍ତି, ସେ ଭାବ ବିଗଳିତ ଅବସ୍ଥାରେ ଏଇଠି ପଡିଯାଇଛନ୍ତି। 108 ଥର ଦଣ୍ଡବତ ପ୍ରଣାମ ଯେତେବେଳେ କରିଛନ୍ତି, ତାଙ୍କର ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ସବୁ ଶରୀରର ଅଙ୍ଗ ବାଜିକି ତରଳି ଯାଇଛି। ମୁଣ୍ଡ, ପାପୁଲି, କଉଣି ସବୁ ଚିହ୍ନ ଅଛି, ଆଗ ପଛରେ ବି ଚିହ୍ନ ଅଛି। ଏମିତି ଗରୁଡ଼ ସ୍ତମ୍ଭ ପଛପଟେ ତାଙ୍କ ତିନିଟା ଟିପ ଚିହ୍ନ, ଏଠି ଅଲାରନାଥ ମନ୍ଦିର ତାଙ୍କ ସର୍ବାଙ୍ଗ ଚିହ୍ନ। ଆଉ ଯୋଉ ଅଲାରନାଥ ମହାପ୍ରଭୁ କ୍ଷୀରି ଖାଇକି ତାଙ୍କ ହାତ ଫଟୋ ଗାଇଯାଇଛି, ଗୋଟେ 12 ବର୍ଷର ପିଲା, ମଧୁସୂଦନ ତାଙ୍କ ନାମ, ସେ ମହାପ୍ରଭୁ ଗରମ ଗରମ କ୍ଷୀରି ଖୁଆଇଥିଲା। ତ ତାଙ୍କ ବାପା ବାହାରକୁ ଯାଇଥିଲେ ରହିବା ପାଇଁ, 3 ଦିନ ପରେ ଆସିବେ ବୋଲି କହିଗଲେ ପୁଅକୁ କି ଦେଖ ମଧୁସୂଦନ, ତମେ ପ୍ରଭୁଙ୍କ ସେବା କରିବ। ସେ କହିଲେ, ତ ବାପା, ମୁଁ କିଛି ମନ୍ତ୍ର ପାଠ ଜାଣିନି, ପ୍ରଭୁଙ୍କର କି ସେବା କରିବି? ଆପଣ ତ ମନ୍ତ୍ର ପାଠରେ କେତେ ପୂଜା କରୁଛନ୍ତି ନା, ତୋ ମନକୁ ଯାହା ଆସିବ କହିଦେବୁ, ତୋ ମା ଯାହା କ୍ଷୀରି ବନେଇକି ଦେବେ, ତୁ ନେଇକି ପ୍ରଭୁଙ୍କ ଆଗରେ ଥୋଇଦେବୁ, ପ୍ରଭୁ ଖାଇଦେବେ। ସେ ଭାବିଲା ବୋଧେ ସତରେ ବାପା ଯେମିତି ଶିଖେଇଥିଲେ ସେଇ ରୂପରେ ସେ ନେଇକି ବ୍ରାହ୍ମଣ ବେଶ ଧରି ଗାମୁଛା ପିନ୍ଧି ମହାପ୍ରଭୁଙ୍କ ଆଗରେ ନେଇକି କ୍ଷୀରି ରଖିଥିଲା। ଆଉ ଠାକୁରଙ୍କୁ କହିଥିଲେ, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନି ଠାକୁର ନା, ଆପଣ ଖାଇଲେ ଖାଇଦିଅ, ନହେଲେ ମୁଁ ଯାଉଛି କହିକି ସେ ଖେଳିବାକୁ ଚାଲି ଯାଇଥିଲେ। ଆସିକି ଦେଖିଲେ ମହାପ୍ରଭୁ କ୍ଷୀରି ଖାଇନାହାନ୍ତି। ସେ ଭାବିଲେ ବୋଧେ ଠାକୁର ଏମିତି କ୍ଷୀରି ଖାଆନ୍ତିନି, ଯେମିତି ମୋ ମା ମତେ କ୍ଷୀରି ଖୁଆଏ, ଠାକୁର ସେମିତି କ୍ଷୀରି ଖାଇବେ। ଗୋଟେ ଲାଠି ଆଣିଲେ ହେରି ଠାକୁରଙ୍କ ଆଗ ସାମ୍ନାରେ ରଖିଲେ, ଠାକୁର ଖାଅ, ନହେଲେ ମୋ ମା ମତେ ବାଡେଇକି ଖୁଆଉଛି, ମୁଁ ଆପଣଙ୍କୁ ସେମିତି ବାଡେଇକି ଖୁଆଇବି। ଠାକୁର ଭାବ ବିହ୍ୱଳ ଦେଖି, ତାର ଭାବ ଦେଖି, କେତେ ଛୋଟ ପିଲା କେତେ ଭାବ, ମହାପ୍ରଭୁ ସିଂହାସନରୁ ଓହ୍ଲେଇକି ଆସିକି ତାଙ୍କ କ୍ଷୀରି ଗ୍ରହଣ କରିଥିଲେ। ମଧୁକୁ କହିଥିଲେ, ତମେ ବାହାରକୁ ଚାଲିଯାଅ, ମୁଁ ଖାଇଦେବି, ତୁ ଆସିକି ଭାତ। ଏମିତି 3 ଦିନ ଚାଲିଲା ଭିତରେ ମା ପଚାରିଛନ୍ତି, ପ୍ରସାଦ କାହିଁ ମଧୁ ଆଣୁନ, କଣ ହଉଛି? ମା ପୁଅ କହିଛି, ଦେଖ ପ୍ରଭୁ ଖାଇ ଦଉଛନ୍ତି। ତୋ ବାପା ଏତେ ମନ୍ତ୍ର ବାଟରେ ଠାକୁରଙ୍କୁ ପୂଜା ଦିଏ, ଦିନେ ଖାଇନି, ତୋ ପୁଅ ତୋ ହାତରୁ ଖାଇଦେଲେ, ମିଛ କଥା କହୁଛୁ, ମାଡ଼ ହବ ତୋତେ, ତୋ ବାପା ଆସନ୍ତୁ, ତୋ କଥା ବୁଝା ହବ। ବାପା ଆସିକି 3 ଦିନ ପରେ ପହଞ୍ଚନ୍ତି, ଏଇ କଥା ଶୁଣିଛନ୍ତି, ପୁଅକୁ ଧରିକି ସାଥିରେ ଆଇଛନ୍ତି, କେମିତି ଠାକୁର ଖାଉଛନ୍ତି ଯାହା ଦେଖେଇବୁ। ମହାପ୍ରଭୁ ଯେମିତି ନିବେଦନ ସେ ସବୁ ପ୍ରତିଦିନ କରୁଥିଲା, ଠେଙ୍ଗାଟା ରଖିଲା, ମହାପ୍ରଭୁଙ୍କ ଆଗରେ ପ୍ରସାଦ ରଖିଲା, ଠାକୁରଙ୍କୁ ଡାକିଲା। ଠାକୁର ଯେତେବେଳେ ଆସିକି ଖାଇଛନ୍ତି, ତାଙ୍କ ବାପା କବାଟ ପଛପଟେ ଛିଡା ହେଇଥିଲେ, ଗୋଟେ ଛୋଟ ଛିଦ୍ର ଦେଖୁଥିଲେ। କବାଟ ଖୋଲିକି ଗରମ ଗରମ କ୍ଷୀରି ଭିତରେ ମା ତାଙ୍କ ହାତ ଥିଲା ପ୍ରଭୁଙ୍କର, ସେଇ ସମୟରେ ତାଙ୍କ ହାତଟାକୁ ଧରି ପକେଇଥିଲେ। ଆଉ ମହାପ୍ରଭୁ ସେଇ ସମୟରେ ହାତଟା ଯେତେବେଳେ ଭିଡ଼ିକି ଚାଲି ଯାଇଛନ୍ତି ମୂର୍ତ୍ତି ଭିତରକୁ, ହାତଟା ଛେକିକି ତାଙ୍କ ହାତ ପୋଡିଯାଇଛି, ଛାତିରେ ଗୋଟେ ଦାଗ ଅଛି ଆଉ ମୁହଁରେ ଗୋଟେ ଦାଗ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ଯେତେ ବି ନୀତିକାନ୍ତି ହେସି, ବ୍ରହ୍ମଗିରିରେ ଏଇ ଅଲାରନାଥରେ ବି ପ୍ରଭୁଙ୍କର ସେ ନୀତିକାନ୍ତି ସବୁ ହେସି। ଇନ ବି ଅବଢ଼ା ରନ୍ଧା ହେସି, ଭଗବାନଙ୍କୁ ଭୋଗ ଚଢ଼ାଯାଏସି। ଆଉ ସେନ ଯେନ୍ତା ଆନନ୍ଦ ବଜାରରେ ସବେ ମିଶିକରି ଖାଏସନ୍, ଇନ ବି ହେନ୍ତା ଗୋଟେ ଆନନ୍ଦ ବଜାର ଅଛି। ସେନ ଭକ୍ତ ଆସିକରି ଅବଢ଼ା ସେବନ କରସନ୍। ଆଉ ଇନ ଆଉ ଗୋଟେ ତାର ମୁଖ୍ୟ ଭୋଗ ଲାଗ୍ସି ପ୍ରଭୁ ଅଲାରନାଥଙ୍କ ଠାନେ, ଯେନ୍ଟାକି ହଉଛେ କ୍ଷୀରି। ତ କ୍ଷୀରି ଇନର୍ ମୁଖ୍ୟ ପ୍ରସାଦ ହେ। ଆପଣ ଯଦି ଏଠାନକେ ଆସିବେ, ନିଶ୍ଚିତ ଭାବେ ଅବଢ଼ା ସାଙ୍ଗେ କ୍ଷୀରି ଟିକେ ଭୋଗ ପାଇବେ। ତ ବର୍ତ୍ତମାନ ପ୍ରଭୁ ଶ୍ରୀ ଅଲାରନାଥ ଠାନେ ଭୋଗ ଲଗା ସରିଯାଇଛେ। ଅବଢ଼ା ଆଉ କ୍ଷୀରି ଯାହା ବି ତାଙ୍କର ଭୋଗ ଲାଗ୍ସି ସବୁ ଲାଗି ସାରିଛେ। ତ ପଣ୍ଡାମାନେ ତାହାକେ ସବୁ ନେଇକରି ଆନନ୍ଦ ବଜାରକେ ଯାଉଛନ୍। ସେ ଜାଗାରେ ଭୋଗ ବିକ୍ରି ହଉଛେ ଭକ୍ତଙ୍କର ଲାଗି। ତ ଆସୁନ୍, ଆମେ ବି ଯିମା ଆନନ୍ଦ ବଜାର ଆଡ଼େ ଟିକେ ବୁଲି ଆସ୍ମା। ଅବଢ଼ା ଆଉ କ୍ଷୀରି ଭୋଗ ସାଙ୍ଗେ ସାଙ୍ଗେ ଏଠାନେ ଟଙ୍କ ତୋରାଣୀ ଆଉ ଅବଢ଼ା ପାଣି ବି ମିଲ୍ସି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଆପଣ ବି ନିଶ୍ଚିତ ଭାବେ ଏଟାକେ ଟିକେ ସେବନ କରିବେ।
ଟଙ୍କ ତୋରାଣୀ, ଅଭଡ଼ା ପାଣି।
ଦିଦି ଆସ, ଦିଦି ଆସ, ଆସ, ଆସ। ଲୋ ଲୋ, ନିଅ, ପିଅ। ଆସ ଏମିତି, ଆସ ଏମିତି। ନେଲ। ହଁ, ନିଅ ଏଇଟା।
ତ ଇଟା ହଉଛେ ସେ ଆନନ୍ଦ ବଜାର, ଯେନ୍ ଜାଗାରେ କି ଭକ୍ତମାନେ ଗୋଟେ ଜାଗାରେ ବସିକରି ପ୍ରଭୁଙ୍କର ଅବଢ଼ା ପ୍ରସାଦ ସେବନ କରୁଛନ୍। ପୁରୀର ବଡ଼ ଦେଉଳରେ ଯେନ୍ ପତିତ ପାବନ ବାନା ଅଛି, ସେଟା ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଚେଞ୍ଜ ହେସି। ତ ସେ ନୀତିକାନ୍ତିଟା ଇ ଜାଗାରେ ବି ପ୍ରଯୁଜ୍ୟ ହଉଛେ। ଇନ ବି ସବୁଦିନ ପତିତ ପାବନ ବାନାକେ ଚେଞ୍ଜ କରାଯାଏସି। ଅଲାରନାଥ ମନ୍ଦିର ପରିସରରେ ଆହୁରି ବି ବହୁତ ଗୁଡ଼ାଏ ମନ୍ଦିର ଅଛି। ଯେନ୍ ଜାଗାରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି, ସେ ଜାଗାରେ ମହାଲକ୍ଷ୍ମୀ ବି ପୂଜା ପାଏସନ୍। ତ ଇନ ବି ମା ଲକ୍ଷ୍ମୀଙ୍କର ମନ୍ଦିରଟେ ଅଛି। ତ ଆସୁନ୍ ଯିମା, ଆମେ ବି ମା ଲକ୍ଷ୍ମୀଙ୍କର ଦର୍ଶନ କର୍ମା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଠାନୁ ରଥଯାତ୍ରାର ପୂର୍ବ ଦିନ ତକ୍ ଇ ଜାଗାରେ ପ୍ରଭୁ ଶ୍ରୀ ଅଲାରନାଥ ଦର୍ଶନ କରବାର୍ ଲାଗି ବହୁତ ଦୂର ଦୂର ଦୂରାନ୍ତରରୁ ଭକ୍ତଙ୍କର ସମାଗମ ହେସି ଏଠାନେ। ତାରପରେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ, ରଥଯାତ୍ରା ଦିନ ଫେର୍ ଘାଏ ପ୍ରଭୁ ଜଗନ୍ନାଥ ପୁରୀର ଶ୍ରୀମନ୍ଦିରରୁ ରଥଯାତ୍ରା ରଥରେ ବିଜେ କରି କରି ଫେର୍ ଘାଏ ଭକ୍ତଙ୍କୁ ଦର୍ଶନ ଦେସନ୍। ତ ସମସ୍ତଙ୍କୁ ମୋର ନିବେଦନ, ଯେନ୍ମାନେ ବି ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ନେଇ କରବାର୍ ତାଲି ନିଶ୍ଚିତ ଭାବେ ଥରେ ବ୍ରହ୍ମଗିରିକେ ଆସୁନ୍ ଆଉ ପ୍ରଭୁ ଶ୍ରୀ ଅଲାରନାଥଙ୍କର ଦର୍ଶନ ଲଭୁନ୍। ଏତ୍କି କହିକରି ଇ ଭିଡ଼ିଓଟେ ଶେଷ କରୁଛେଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।